ତାଙ୍କ ମାକୁ ନିଜେ କୁହା ହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି।
ମେଡିକାଲ କେତେଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି। ସେ କେଇଥର ଯାଇଛନ୍ତି ମେଡିକାଲ ପୁଅକୁ ନେଇକି? ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ।
ବେଶୀ ଜଣାଥିବ ଆମେ।
ତ ବୁକିଂ ନଥାଏ ଡେଟ୍।
ଆପଣ ଗୋଟେ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖା କରେଇଦେଲାନି ତା ସ୍ତ୍ରୀ।
ସମୟକୁ ଅପେକ୍ଷା କରନ୍ତୁ, ସବୁ
ମତେ ଟିକେ ଟାଇମ୍ ଦିଅ, ମୁଁ କହିବି, ସବୁ କହିବି। ସାଙ୍ଗେ ଯାଇକି ଶୋଇବା ନିଦ ନ ମାଡ଼ିଲେ ମୋ ଉପରେ।
ନିରବିଗଲା ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନଙ୍କ ସ୍ୱର। ଆଉ ମଞ୍ଚରେ ଶୁଭିବନି ହେ ନବୀନ ଫ୍ୟାନ୍ ଗୀତ। ମେଡିକାଲରେ ଜୀବନ ସଂଗ୍ରାମ ତ ବାହାରେ ପାରିବାରିକ କଳି। ଅକାଳରେ ପୁଅକୁ ହରାଇ ମା ଆଣିଲେ ସଙ୍ଗୀନ ଅଭିଯୋଗ। ମେଡିକାଲରେ ହ୍ୟୁମାନଙ୍କୁ କିଏ ପିଆଇଦେଲା ବିଷ?
ମୋ ପୁଅକୁ ଜେହର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ସନ୍ଦେହ ଘେରରେ ସେଇ ଝିଅ। ମାମଲା ଯିବ କି ଥାନା? ହ୍ୟୁମାନ ସାଗର, ଓଡ଼ିଆ ସିନେ ଜଗତରୁ ଆଲବମ୍ ଯାଏ ଏଇ ନାଁ ହିଁ ଯଥେଷ୍ଟ। ହ୍ୟୁମାନଙ୍କ ପାଇଁ ତାଙ୍କ ଟାଇଟଲ ସାଗର ବେଶ କିଛି ମାଇନା ରଖୁଥିଲା ସତ, କିନ୍ତୁ ବାସ୍ତବରେ ସେ ଥିଲେ ସ୍ୱରର ସାଗର, ସଙ୍ଗୀତର ଯାଦୁଗର। ହେଲେ ହ୍ୟୁମାନଙ୍କ ନିଶ୍ୱାସ ଆଉ ଚାଲୁନି, ଶ୍ରୋତାଙ୍କର ବି ବିଶ୍ୱାସ ହେଉନି। ଦିନ ଆସିଥାନ୍ତା, ଓଡ଼ିଶାର ଏହି ଉଦୀୟମାନ କଣ୍ଠଶିଳ୍ପୀ ଭବିଷ୍ୟତରେ କେତେ ଯେ ଭିନ୍ନ କାହାଣୀ ଗାଇଥାନ୍ତା, ତିଆରି କରିଥାନ୍ତା ଦିବଙ୍ଗତ ଅକ୍ଷୟ ମହାନ୍ତିଙ୍କ ପରି ଭିନ୍ନ ଏକ ଯୁଗ। ମାତ୍ର ସମୟ ତାଙ୍କୁ ନା ଏ ସୁଯୋଗ ଦେଲା, ନା ତାଙ୍କ ଫ୍ୟାନ୍କୁ। ମାତ୍ର 36 ବର୍ଷ ବୟସରେ ଦୁନିଆକୁ ଅଲବିଦା କରି ହ୍ୟୁମାନ ସାଗର ଏମିତି ଏକ ସାଗରରେ ହଜିଗଲେ, ଯେଉଁଠାରୁ ସେ ଆଉ କେବେ ବି ଫେରିବେନି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସିଙ୍ଗର ହ୍ୟୁମାନ ସାଗର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି ପରପାରିକୁ। ହ୍ୟୁମାନଙ୍କ ବିୟୋଗ ଖବର ପାଇଲା ପରେ ମେଡିକାଲରେ ଭିଡ଼ ଜମିବା ଆରମ୍ଭ ହୋଇଗଲା। ମିଡ଼ିଆକୁ ଅନେକ ଲୋକ ଅନେକ ମତ ଦେବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ମେଡିକାଲ ବେଡ୍ରେ ହ୍ୟୁମାନ ତାଙ୍କ ଜୀବନର ଶେଷ ଯୁଦ୍ଧ ଲଢ଼ୁଥିଲେ, ମେଡିକାଲ ବାହାରେ ଚାଲିଥିଲା ଆଉ ଏକ ସଂଘର୍ଷ। କାହିଁକି ହ୍ୟୁମାନ ଏତେ ଅସୁସ୍ଥ ହୋଇପଡ଼ିଲେ? ମେଡିକାଲରେ ତାଙ୍କ କଥା ବୁଝୁଥିଲା କିଏ? ହ୍ୟୁମାନଙ୍କ ସବୁ ଅର୍ଗାନ ବନ୍ଦ ହେବାର କାରଣ କ'ଣ? ପାରିବାରିକ କଳି ତାଙ୍କୁ ମୃତ୍ୟୁ ଶଯ୍ୟାରେ ଶୁଆଇଦେଲା କି, ନା ପତ୍ନୀଙ୍କ ଛାଡ଼ପତ୍ର ବିଷକୁ ହଜମ କରିପାରିଲେନି ହ୍ୟୁମାନ? କାହିଁକି ତାଙ୍କ ମା ଆଣିଲେ ଏମିତି ଅଭିଯୋଗ? ସତରେ କ'ଣ ହ୍ୟୁମାନଙ୍କୁ ମେଡିକାଲରେ କିଏ ବିଷ ପିଆଇଦେଲା? ହ୍ୟୁମାନଙ୍କ ମାଙ୍କ ଅନୁସାରେ ସେ ସନ୍ଦେହୀ ଯୁବତୀ କିଏ? ଜଣେ କଣ୍ଠଶିଳ୍ପୀଙ୍କ ପରଲୋକ ପରେ ଏମିତି ଅନେକ ଅସମାହିତ ପ୍ରଶ୍ନ ଉଠିବାର କାରଣ ହେଉଛି ତାଙ୍କ ମାଙ୍କର ଏହି ଅଭିଯୋଗ।
ଅତି ଶୀଘ୍ର କହିବି ଝିଅର ନା। କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ? ସବୁ କହିବି, ସବୁ କହିବି, ପ୍ଲିଜ।
ସମୟକୁ ଅପେକ୍ଷା କରନ୍ତୁ, ସବୁ
ମତେ ଟିକେ ଟାଇମ୍ ଦିଅ, ମୁଁ କହିବି, ସବୁ କହିବି।
ହ୍ୟୁମାନ ଆଉ ନାହାନ୍ତି। ରାତି 9ଟା 8 ମିନିଟ୍ରେ ତାଙ୍କ ପ୍ରାଣବାୟୁ ଉଡ଼ିଯିବା ପରେ ମେଡିକାଲରେ ଆସି ପହଞ୍ଚିଥିଲେ ତାଙ୍କ ମା। ପୁଅର ଅକାଳ ବିୟୋଗକୁ ସେ ଆଦୌ ସହିପାରୁନଥିଲେ। ତାଙ୍କ ସନ୍ଦେହୀ ମନଟା ଯୁଆଡ଼େ ଚାହୁଁଥିଲା, ଲାଗୁଥିଲା ତାଙ୍କ ପୁଅକୁ କେହି ତାଙ୍କଠାରୁ ଛଡ଼ାଇ ନେଇଛି। ଦୁଃଖରେ ଭାଙ୍ଗିପଡ଼ି ଏମିତି ସଙ୍ଗୀନ ଅଭିଯୋଗମାନ କରିଥିଲେ ସେ। କାରଣ ସେ ଭାବୁଥିଲେ ଅସୁସ୍ଥ ପୁଅ ସୁସ୍ଥ ହେଉଛି। କିଛି ଟଙ୍କା ସରକାର ସାହାଯ୍ୟ କରିଦେଲେ ହ୍ୟୁମାନ ଭଲ ହୋଇ ଘରକୁ ଫେରି ଆସିବେ। କିନ୍ତୁ ଏମିତି କିଛି ହେଲାନି। ମେଡିକାଲରୁ ପୁଅ ସିନା ପାଖକୁ ଫେରିଲା, କିନ୍ତୁ ନୀରବ ହୋଇ।
ତ ହ୍ୟୁମାନ ସାଗର ସେ ନର୍ମାଲି ସିଙ୍ଗର ନୁହଁ।
ବେଶୀ ଜଣାଥିବ ଆମେ।
ତ ବୁକିଂ ନଥାଏ ଡେଟ୍। ଯଦି ହ୍ୟୁମାନ ସାଗର ଚାହିଁବେନି, ଆମ ଜବରଦସ୍ତ ଟେକିକି ନେଇ ପଳେଇବୁ।
ତାଙ୍କ ଦେହ କେତେ ଦିନ ହେଲାଣି ଅସୁସ୍ଥ ଥିଲା?
2 ବର୍ଷ ହବ।
2 ବର୍ଷ ହେଲା। ତାଙ୍କ ଘର ଲୋକଙ୍କୁ ଜଣାଥିଲା?
ହଁ, ଘର ଲୋକ ଜଣା। ଘର ଲୋକ କୋଉଠି ଥିଲେ ସେତେବେଳେ? କୋଉଠି ଥିଲେ? ମେଡିକାଲ କେତେଥର ଯାଇଛନ୍ତି ପୁଅକୁ ନେଇକି? ମୁଁ ନେଇକି ଯାଇଥିବି। ସେ କେଇଥର ଯାଇଛନ୍ତି ମେଡିକାଲ ପୁଅକୁ ନେଇକି?
ପୁଅ ତିନିଟା ବ୍ଲଡ ନେଇଛି ସେ।
ଘର ଲୋକଙ୍କୁ ବି କୁହାହେଇଛି, ତାଙ୍କ ମାକୁ ନିଜେ କୁହାହେଇଛି। ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇ ନାହାନ୍ତି। ସିଏ କହୁଛନ୍ତି ମୋ ତାଙ୍କ ମିସେସ୍ କେବେ ଫୋନ କରନ୍ତି?
ଆଜ୍ଞା,
ତାଙ୍କୁ ଫୋନ କଲେ ଫୋନ ଉଠେଇବେନି ତାଙ୍କ ମିସେସ୍।
ତା ମିସେସ୍ କଣ?
ନା।
ମ୍ୟାନେଜରଙ୍କ ଭଉଣୀ।
ମା ଯଦି ରେସ୍ପଣ୍ଡ କଲେନି ଗୋଟେ
ନା, ମିସେସ୍ କଥା ଯୋଉ କହୁଛନ୍ତି, ରୁହ ରୁହ, ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍କୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ୍ କରିବେନି। ତ କହୁଛି ଆପଣ, ଗୋଟେ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖା କରେଇଦେଲାନି ତା ସ୍ତ୍ରୀ। ଆଉ ସିଏ କି ଭଳିଆ ସ୍ତ୍ରୀ? ସିଏ ଆଜି ଆମେ ଜାଣିବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ?
ସେପଟେ ମେଡିକାଲ ପରିସରରେ ଏହି ଯୁବକ ଓ ଯୁବତୀ ନାନା ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ପତ୍ନୀଙ୍କ ନାଁରେ। ଆଜି ଯଦି ହ୍ୟୁମାନ ଦୁନିଆରେ ନାହାନ୍ତି, ସେଥିପାଇଁ ଦାୟୀ ସେ ନିଜେ। କାରଣ ପତ୍ନୀଙ୍କ ଡିଭୋର୍ସ କେସ୍ ପରଠାରୁ କୁଆଡ଼େ ହ୍ୟୁମାନ ଡିପ୍ରେସନରେ ଥିଲେ, ଡ୍ରିଙ୍କସ୍ ବି କରୁଥିଲେ। ଯେତେବେଳେ ତାଙ୍କୁ ବିଭିନ୍ନ ରୋଗ ହୋଇଥିବା ଜଣାପଡ଼ିଲା, ସେ ମଦ ଛାଡ଼ିଦେଲେ ସତ, କିନ୍ତୁ ପରିବାରର ସାଥ ପାଇଲେନି। ଏପରିକି ମେଡିକାଲରେ ବି ତାଙ୍କୁ ଦେଖିବାକୁ ପରିବାର ଲୋକେ କେହି ଆସିଲେନି ବୋଲି ଦାବି କରିଛନ୍ତି ଏହି ଯୁବକ। ସେମିତି ଆଉ ଜଣେ ଯୁବତୀ ବି ଅନେକ ରହସ୍ୟ ଖୋଲିଛନ୍ତି। ଏବେ ଏ ଶୁଖିଲା ଆରୋପ ପ୍ରତ୍ୟାରୋପରୁ ଆଉ କିଛି ମିଳିବନି, କାରଣ ଓଡ଼ିଶାର ଆଉ ଏକ ହୀରା ଅଦିନରେ ଅଫେରା ରାଇଜରେ ହଜିଯାଇଛି। ନା ଆଉ କେବେ ସେ ଫେରିବ, କିନ୍ତୁ ସବୁଦିନ ପାଇଁ ଶ୍ରୋତାଙ୍କ ମନରେ ତାଙ୍କର ଗୀତ ଅମର ହୋଇ ରହିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।